ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା କାଉ ବସାରେ କୋଇଲି ଅଣ୍ଡା। ଅନେକ ଦିନ ତଳର କଥା। ବଣଟିଏ ଥାଏ। ସେଇ ବଣରେ ନାନା ପ୍ରକାରର ପଶୁପକ୍ଷୀ ଥାଆନ୍ତି। ଗୋଟିଏ ଗଛରେ କୋଇଲିଟିଏ ବସା କରି ରହୁଥାଏ। ସେ ଭାରି ନିରୀହ। ସେଇ ଗଛରେ ହନୁ ମାଙ୍କଡ଼ଟିଏ ରହୁଥାଏ। ହନୁ ମାଙ୍କଡ଼ ବହୁତ ଦୁଷ୍ଟ। କୋଇଲି ଯେତେବେଳେ ଅଣ୍ଡା ଦିଏ, ହନୁ ଡାଳ ହଲାଇ ଦିଏ। ବସାରୁ ଅଣ୍ଡା ପଡ଼ି ଫାଟିଯାଏ। କୋଇଲି ବିଚରା ମନ ଦୁଃଖରେ ଥାଏ। ଥରେ କୋଇଲି ଗୋଟିଏ ଉପାୟ ପାଞ୍ଚିଲା। ଅଣ୍ଡା ଦେବା ବେଳ ହେବାରୁ ସେ ବସା ଛାଡ଼ି ଚାଲିଗଲା। ଦୂରରେ ଆଉ ଗୋଟିଏ ଗଛ ଥାଏ। ସେଇଠି କାଉ ବସା କରିଥାଏ। ସେ ଦୁଇଟି ଅଣ୍ଡା ଦେଇଥାଏ। କାଉ ଖାଇବା ଆଣିବାକୁ ଯାଇଥିଲା। କୋଇଲି କାଉ ବସାରେ ଦୁଇଟି ଅଣ୍ଡା ଦେଇ ଫେରି ଆସିଲା। କାଉ ନିଜ ଅଣ୍ଡା ସହ କୋଇଲି ଅଣ୍ଡାକୁ ବି ଉଷୁମାଇଲା। କିଛି ଦିନ ପରେ ଚାରିଟି ଯାକ ଅଣ୍ଡା ଫୁଟିଲେ। ଗୁଲୁଗୁଲିଆ ଛୁଆ ଚାରିଟି ବାହାରିଲେ। ଏତିକି ବେଳେ କୋଇଲି କାଉ ପାଖରେ ପହଞ୍ଚିଲା ଓ ନିଜ ଛୁଆଙ୍କୁ ଫେରାଇ ଦେବାକୁ କହିଲା। କାଉ କହିଲା, ଚାରିଟି ଯାକ ମୋ ଛୁଆ। ଦୁହିଁଙ୍କ ଭିତରେ କଳି ହେଲା। କଜଳ ପାତିଟିଏ ସେହି ବାଟରେ ଉଡ଼ି ଯାଉଥିଲା। ସେମାନଙ୍କ କଳି ଶୁଣି ପାଖକୁ ଆସିଲା। କାଉକୁ ବୁଝାଇଲା। କାଉ କାହା କଥା ଶୁଣିଲା ନାହିଁ। କଜଳପାତି କୋଇଲିକୁ ବୁଝାଇଲା। ଗୋଟିଏ ମାସ ପରେ ପୁଣି ଆସିବାକୁ କହିଲା। କୋଇଲି ରାଜି ହେଲା। ତା ବସାକୁ ଫେରିଗଲା। ଛୁଆମାନେ ବଡ଼ ହେଲେ। ଦୁଇଟି ଛୁଆ କା କା ରାବ ଦେଲେ, ଆଉ ଦୁଇଟି ଛୁଆ ପୂରା ଚୁପ୍। ମାସେ ପରେ କୋଇଲି ପୁଣି ଆସିଲା। କଜଳପାତି କାଉ ଓ କୋଇଲି ଦୁଇ ଜଣଙ୍କୁ ଚୁପ୍ ରହିବାକୁ କହିଲା। ଚାରିଟି ଛୁଆଙ୍କୁ ଗୀତ ଗାଇବାକୁ କହିଲା। କାଉ ଛୁଆ କା କା କରି ରଡ଼ି ଛାଡ଼ିଲେ। ଅନ୍ୟ ଦୁଇଟି ଛୁଆ ପ୍ରଥମ ଥର ପାଇଁ କୁ କୁ ସ୍ୱରରେ ଗୀତ ଗାଇଲେ। କାଉ ତଳକୁ ମୁହଁ କରି ଚୁପ୍ ହୋଇ ରହିଲା। ଖୁସିରେ କୋଇଲି ଆଖିରୁ ଲୁହ ଝରି ପଡ଼ିଲା। କଜଳପାତି କାଉକୁ କହିଲା, କୋଇଲି ଅସୁବିଧାରେ ପଡ଼ି ତୋ ବସାରେ ଅଣ୍ଡା ଦେଇଥିଲା। ତୁ ଜାଣିଶୁଣି କୋଇଲି ଛୁଆକୁ ନିଜର ବୋଲି କହିଲୁ। ସେଥିପାଇଁ ତୁ ଦଣ୍ଡ ପାଇବୁ। ସେହିଦିନଠାରୁ ସବୁବେଳେ କୋଇଲି କାଉ ବସାରେ ଅଣ୍ଡା ଦେଉଛି। କାଉ ଅଣ୍ଡାର ଯତ୍ନ ନେଉଛି। ଅଣ୍ଡାରୁ ଛୁଆ ଫୁଟିଲେ କୋଇଲି ଛୁଆ ତା ମା ପାଖକୁ ଚାଲି ଯାଉଛି। ଯଦି ଗପଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ରହିଲି। ଆଉ ଗୋଟିଏ ନୂଆ ଗପ ସହ ଆସନ୍ତା ଭିଡ଼ିଓରେ ଦେଖାହେବା।